ଘୋଷଣା ହୋଇଛି ଚଳିତ ବର୍ଷର ଦାଦା ସାହେବ ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଏହି ବଡ଼ ସମ୍ମାନ ପାଇବେ ଭେଟରାନ ଅଭିନେତ୍ରୀ ଆଶା ପାରେଖ। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। ମନୋରଞ୍ଜନ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡ ଆଶା ପାରେଖଙ୍କୁ ପ୍ରଦାନ କରାଯିବ। ତେବେ 79 ବର୍ଷୀୟା ଅଭିନେତ୍ରୀ ଆଶା ପାରେଖ 60 ଦଶକରେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। କଟି ପତଙ୍ଗ, ତିସରି ମଞ୍ଜିଲ, ଆନ୍ ମିଲୋ ସଜନା, ଲଭ୍ ଇନ୍ ଟୋକିଓ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଆଶା। ତେବେ 1999 ମସିହାରେ ଆଶାଙ୍କୁ ଶେଷଥର ପାଇଁ ସର୍ ଆଙ୍ଖୋ ପର ଫିଲ୍ମରେ ଦେଖିବାକୁ ମିଳିଥିଲା। ଏସବୁ ଫିଲ୍ମ ଥିଲା ସୁପରହିଟ୍। ତାଙ୍କର ଏହି ନିଖୁଣ ଅଭିନୟ ପାଇଁ ତାଙ୍କୁ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। 1992ରେ ପଦ୍ମଶ୍ରୀ, 2022ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଶା। ତେବେ ଆଶା ପାରେଖ ନିଜର 69 ବର୍ଷୀୟ ଫିଲ୍ମ କ୍ୟାରିୟରରେ 80ରୁ ଅଧିକ ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ହୃଦୟରେ ନିଜର ଏକ ଛାପ ଛାଡ଼ିଛନ୍ତି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।